ଅହମ୍ମଦାବାଦରେ ଭାରତ ଦକ୍ଷିଣ ଆଫ୍ରିକା ମହାଲଢ଼େଇ। ଟସ୍ ଜିତି ସାଉଥ ଆଫ୍ରିକାର ବ୍ୟାଟିଂ ନିଷ୍ପତ୍ତି। ଭାରତୀୟ ସ୍ପିନରଙ୍କ ଉପରେ ନଜର। ଭାରତୀୟ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଦୋଳ ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ ଯୋଗୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ହେବ ବ୍ୟତିକ୍ରମ। ଦିନ ବଦଳରେ ରାତିରେ ହେବ ନୀତିକାନ୍ତି। ଗ୍ରହଣ ସର୍ବମୋକ୍ଷ ପରେ ମହାପ୍ରଭୁଙ୍କ ହେବ ସୁନାବେଶ। ଦୋଳବେଦୀକୁ ଦିଅଁ ବିଜେ। ଦିନବେଳା ମିଳିବନି ଅବଢ଼ା। ଓସିଏର ସାଧାରଣ ପରିଷଦ ବୈଠକରେ ସଭ୍ୟଙ୍କ ବିସ୍ଫୋରଣ। ଅଧାରୁ ଉଠି ଆସିଲେ ସଦସ୍ୟ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର। ଓସିଏର ମନମାନି ଅସାମ୍ବିଧାନିକ କାର୍ଯ୍ୟକୁ ବିରୋଧ। କୋର୍ଟକୁ ଯିବାକୁ ଧମକ ଦେଲେ। କହିଲେ ବିସିସିଆଇକୁ ଲେଖିବି ଚିଠି, ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇବେ। ସମର୍ଥନ କଲେ ଅଧିକାଂଶ ସଭ୍ୟ। ସଞ୍ଜୟ ବେହେରା ମାରିଲେ ବିତଣ୍ଡା ଯୁକ୍ତି। ମୋଦିଙ୍କ ମୁହଁରେ ଓଡ଼ିଆ ଚାଷୀଙ୍କ ପ୍ରଶଂସା। ମନ୍ କି ବାତ୍ରେ ଓଡ଼ିଶାର ଯୁବ ଚାଷୀଙ୍କ ସଫଳତାର କାହାଣୀ। ହିରୋଙ୍କ କାହାଣୀ ପ୍ରେରଣାଦାୟକ କହିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ ଯୁବ ଚାଷୀଙ୍କୁ ପ୍ରଶଂସା କରି ଓଡ଼ିଶାକୁ ଗର୍ବିତ କଲେ ପିଏମ୍। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆରମ୍ଭ ହେଲା ଗୁରୁତ୍ୱପୂର୍ଣ୍ଣ କୋର କମିଟି ବୈଠକ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ମିଟିଂ। ଯୋଗଦେଲେ ମୁଖ୍ୟମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ବିଜେପିର ବହୁ ପଦାଧିକାରୀ। ବାଂଲାଦେଶରୁ ଭାରତ ବିରୋଧରେ ବଡ଼ ଧରଣର ଷଡ଼ଯନ୍ତ୍ର। ଲସ୍କର ମଡ୍ୟୁଲକୁ ପଣ୍ଡ କଲା ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରିଥିଲେ ଆତଙ୍କୀ। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ର 10 ଦିନର ଅପରେସନ। ତାମିଲନାଡୁରୁ 6 ଓ ପଶ୍ଚିମବଙ୍ଗରୁ 2 ସନ୍ଦିଗ୍ଧ ଆତଙ୍କୀ ଗିରଫ। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଭୟଙ୍କର ଦୁର୍ଘଟଣା। ଟ୍ରେଲର ବୋଲେରୋ ମଧ୍ୟରେ ମୁହାଁମୁହିଁ ଧକ୍କା। 5 ଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ, 3 ଆହତ। ମୃତକଙ୍କ ପରିବାରରେ ଶୋକାକୁଳ ପରିବେଶ। ମୃତକଙ୍କ ପରିବାରକୁ 5 ଲକ୍ଷ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।